Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର 50ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଆମେ କେବଳ ଆଜି ଓଡ଼ିଆରେ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ ଇଂରାଜୀରେ ଡିସ୍କସନ୍ କରିବା। ଆକୁ ଯାହା ଆମର ଡିସ୍କସନ୍ ହେବ, ଆକୁ ଆମେ ଡିସ୍କସନ୍ କରିନେ। ଯାହା ସବୁ ଆପଣଙ୍କ ଏକ୍ଜାମରେ ପସିବୁଲ୍ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିସାରିଛେ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester ethics and values class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିନେବେ। ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଆସୁଛି କୋଶ୍ଚିନ୍। ଆଉ ଯାହା ଆପଣଙ୍କର ଏକ୍ଜାମରେ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି, ଆକୁ ଆମେ ଡିସ୍କସନ୍ କଲେ ଆପଣଙ୍କର ଟୋଟାଲ କମ୍ପ୍ଲିଟ୍ ହେଇଯିବ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ହାପି ରିପବ୍ଲିକ୍ ଡେ ଏବଂ ହାପି ସରସ୍ୱତୀ ପୂଜା। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, ହେରୋଇନ୍ ଡ୍ୟାସ୍ ପ୍ରକାର ଡ୍ରଗ୍ସ। ତାର ଆନ୍ସର ହେଇଯିବ ପପି ପ୍ରକାର ଡ୍ରଗ୍ସ। ନଚେତ ଆପଣଙ୍କର ଯଦି ପଡ଼ିଲା ଡ୍ରଗ୍ସର ଏକ ଉଦାହରଣ ଲେଖ, ଆପଣ ଲେଖିବେ ହେରୋଇନ୍। ତ ଯାହା ବି ଆମର ଡିସ୍କସନ୍ ହେବ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭଲ ଭାବରେ ଆକୁ ନୋଟ୍ କରି ଲେଖିଦିଅନ୍ତୁ। ତାପରେ ହେଉଛି, ଡ୍ୟାସ୍ ହେଉଛି ଏକ ଓପିଓଏଡ୍ ନାର୍କୋଟିକ୍। ତାର ଆନ୍ସର ହେଇଯିବ ଅଫିମ। ତାପରେ ଉତ୍ତେଜକ କୋକେନ୍ ଡ୍ୟାସ୍ରୁ ମିଳିଥାଏ, ଏରିଥ୍ରୋକ୍ସିଲିନରୁ। ତାପରେ ଡ୍ୟାସ୍ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ତାର ଆନ୍ସର ହେଇଯିବ ମଦ୍ୟପାନ ନିଶା ସେବନ କରିବା ଦ୍ୱାରା ଆମର ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ତାପରେ ଆଲକୋହଲ ଯୁକ୍ତ ପାନୀୟର ଡ୍ୟାସ୍ ହେଉଛି ଏକ ଉପାଦାନ। ତାର ଆନ୍ସର ହେଇଯିବ ଇଥାଇଲ ଆଲକୋହଲ। ତ ଆଜି ଆମେ ଓଡ଼ିଆରେ ଡିସ୍କସନ୍ କରିଦେଉଛେ, କାଲି ଆମେ ଇଂରାଜୀରେ ମଧ୍ୟ ଡିସ୍କସନ୍ କରିବା। ତ କିଏ କମେଣ୍ଟ କରିବେନି ସାର୍ ଇଂରାଜୀରେ ଡିସ୍କସନ୍ କରନ୍ତୁ। ତାପରେ ଅଛି, ମଦ୍ୟ ସହିତ ଡ୍ୟାସ୍ ଏଠି ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ତାର ଆନ୍ସର ହେଇଯିବ ବାର୍ବିଚୁରେଟ୍। ମଦ୍ୟ ସହିତ ବାର୍ବିଚୁରେଟ୍ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ତାପରେ ନିଶା ସେବନ ହେଉଛି ଡ୍ୟାସ୍। ତାର ଆନ୍ସର ହେଇଯିବ ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା। ନେକ୍ସଟ କ୍ୱେଶ୍ଚିନ୍, ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ। ତାର ଆନ୍ସର ହେଇଯିବ ଡିସେମ୍ବର 1। ମୁଁ ଆପଣଙ୍କ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ରହିଛି ଆପଣଙ୍କର, ଡ୍ରଗ୍ସ ଦିବସ କେବେ, ଏଗୁଡ଼ିକ ଆପଣ ସବୁ ଇମ୍ପୋର୍ଟାଣ୍ଟ। ତାପରେ ବ୍ରାଉନ୍ ସୁଗାର ହେଉଛି ଏକ ଡ୍ୟାସ୍ ଜାତୀୟ ନିଶା। ତାର ଆନ୍ସର ହେଇଯିବ ମେଥେଡ୍ରୋଲିନ୍। ତାପରେ ବାଧ୍ୟତାମୂଳକ ମଦ୍ୟପାନକୁ ଡ୍ୟାସ୍ କୁହାଯାଏ, ଡିପ୍ସୋମାନିଆ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ। ତାର ଆନ୍ସର ହେଇଯିବ କୋକେନ୍ ନିଶା ସେବନ ଦ୍ୱାରା। ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିଶୋଧକ ଶକ୍ତି ଲୋପ ପାଇଥାଏ, ଆନାବୋଲିକ। ତାପରେ କୋକେନ୍ ସେବନ ଦ୍ୱାରା ଶରୀରର ଡ୍ୟାସ୍ ଅଂଶକୁ କ୍ଷତି ପହଞ୍ଚାଯାଇଥାଏ, ମସ୍ତିଷ୍କକୁ। ନିଶା ସେବନ ଜନିତ ସଡ଼କ ଦୁର୍ଘଟଣା ଶତକଡ଼ା ଡ୍ୟାସ୍ ଭାଗ ଲୋକେ ମୃତ୍ୟୁବରଣ କରିଥାନ୍ତି, 29 ଭାଗ। ତାପରେ ନିଶା ସେବନ ଦ୍ୱାରା ହୃଦସ୍ପନ୍ଦନ ଡ୍ୟାସ୍ ହୋଇଥାଏ, ତୀବ୍ର ହୋଇଥାଏ। ନିଶା ନିମନ୍ତେ ଡ୍ୟାସ୍ ପାନ କରାଯାଏ, ମଦ୍ୟପାନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିଶା ଦ୍ରବ୍ୟ ବା ଡ୍ରଗ୍ସ ହେଉଛି ଏକ ଡ୍ୟାସ୍ ପଦାର୍ଥ, ରାସାୟନିକ ପଦାର୍ଥ। ଆକୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ତ ଯାହାକୁ ଡିସ୍କସନ୍ କରିଛେ ଏବଂ ଆକୁ ଯେଉଁ ଆମେ ଡିସ୍କସନ୍ କରୁଛେ, ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଏକ୍ଜାମରେ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆସିବ। ତାପରେ ନିଶା ଦ୍ରବ୍ୟ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି, ପାଞ୍ଚ ଭାଗରେ। ଡ୍ୟାସ୍ ଏକ ପ୍ରକାର ନିଶା ଦ୍ରବ୍ୟ ଅଟେ, ଗଞ୍ଜା। ତାପରେ ଡ୍ୟାସ୍ ଏକ ଯୋଉ ଆପଣଙ୍କ ଏଠି ଗଞ୍ଜା ବା ଆପଣଙ୍କ ଗଞ୍ଜେଇ ଲେଖିପାରିବେ। ତାପରେ ଡ୍ୟାସ୍ ଏକ ନିଶାସକ୍ତର କାରଣ ଅଟେ, ବ୍ୟକ୍ତିଗତ। ତାପରେ ଡ୍ୟାସ୍ ମସିହାରେ ଭାରତର ହେରୋଇନ୍, ବ୍ରାଉନ୍ ସୁଗାର, ସ୍ମାକ୍ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଛି, 1980 ମସିହାରେ। ମସିହା ଗୁଡ଼ିକ ମନେ ରଖିଦେବେ। ତାପରେ ନିଶା ସେବନ ଅଭ୍ୟାସକୁ ଏକ ଡ୍ୟାସ୍ ଭାବେ ଗ୍ରହଣ କରାଯାଇଛି, ରୋଗ ଭାବେ ଗ୍ରହଣ କରାଯାଇଛି। ତାପରେ ସମାଜରେ ନିଶାସକ୍ତ ଏକ ଡ୍ୟାସ୍ ବ୍ୟାଧି, ସାମାଜିକ ବ୍ୟାଧି। ତାପରେ ବ୍ୟକ୍ତି ବାରମ୍ବାର ନିଶାସକ୍ତ ହେବା ଦ୍ୱାରା ଡ୍ୟାସ୍ ବିଘଟନ ହୁଏ, ବ୍ୟକ୍ତିଗତ ଜୀବନର ବିଘଟନ ହୁଏ। ତାପରେ ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନରେ ଡ୍ୟାସ୍ ବୃଦ୍ଧି ପାଏ, ଦୁଃଖ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଡ୍ୟାସ୍ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି, ମାଦକ ଦ୍ରବ୍ୟ ସେବନକୁ। ତ ଆପଣଙ୍କ ଯାହା ବି 1 ମାର୍କ ଆସିବ, ବହୁତ ସହଜ କ୍ୱେଶ୍ଚିନ୍ ଆସିବ, ସମସ୍ତଙ୍କୁ ଆସିବ କ୍ୱେଶ୍ଚିନ୍। ବାସ୍ ଆପଣ ତାର କନସେପ୍ଟ ଜାଣିଥିବା ଦରକାର, କ୍ୱେଶ୍ଚିନ୍ ଆଗରୁ ପଢ଼ିଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶାସକ୍ତ ସମଗ୍ର ମାନବ ସମାଜରେ ଡ୍ୟାସ୍ ସମସ୍ୟା ସୃଷ୍ଟି କରିଛି, ଜଟିଳ ସମସ୍ୟା। ତାପରେ ଅତ୍ୟଧିକ ମଦ୍ୟପାନ ଡ୍ୟାସ୍ ପାଇଁ କ୍ଷତିକାରକ, ଶରୀର ପାଇଁ କ୍ଷତିକାରକ। ଦେଖୁଥିବେ କୋଉ ଭଳି ଆପଣଙ୍କ ସିମ୍ପଲ କ୍ୱେଶ୍ଚିନ୍। ଏଇଭଳି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଗୋଟେ ଦୁଇଟା 1 ମାର୍କିଆ ଆପଣଙ୍କର ବହିରେ ଯୋଉ ଟପିକ୍ ରହିଛି ତା ଦେହରୁ ଆସିବ। ତାପରେ ମର୍ଫିନରୁ ଡ୍ୟାସ୍ ପ୍ରସ୍ତୁତ ହୁଏ, ହେରୋଇନ୍। ତାପରେ ନିଶାସକ୍ତ କେବଳ ଜନସାଧାରଣଙ୍କର ଡ୍ୟାସ୍ ପ୍ରତି ବିପଦ ସୃଷ୍ଟି କରିଥାଏ, ସ୍ୱାସ୍ଥ୍ୟ ପ୍ରତି। ଏଇଟା ମଧ୍ୟ ଆପଣଙ୍କର ଆସିଥିଲା ଏକ୍ଜାମରେ ଏ ବର୍ଷ। ଏଇ ଆମ ଯେଉଁ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର, ଏ ବର୍ଷ ମଧ୍ୟ ତାପରେ ଇଏ ଥିଲା ଆପଣଙ୍କ ଡ୍ୟାସ୍ ପୂରଣ। ତାପରେ ଆସୁଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ହେଉଛି ନିଶା ସେବନ ଦ୍ୱାରା ହୃତ୍ପିଣ୍ଡର କି କ୍ଷତି ଘଟିଥାଏ? ହୃଦଘାତ ହୋଇଥାଏ। ହିରୋଇନ କେଉଁ ଜାତୀୟ ନିଶାଦ୍ରବ୍ୟ ଅଟେ? ପପି ଜାତୀୟ। ତାପରେ ଓପିଓଇଡ୍ ନାର୍କୋଟିକ୍ କାହାକୁ କୁହାଯାଏ? ଅଫିମକୁ କୁହାଯାଏ। ତାପରେ ମଦ୍ୟ ସହିତ କ'ଣ ପାନ କଲେ ମଣିଷର ମୃତ୍ୟୁ ହୋଇଥାଏ? ବାର୍ବିଚୁରେଟ୍। ଇଏ ଆପଣଙ୍କର ସେମ୍ କୋଶ୍ଚିନ୍ ରହିଯାଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅରେ। ତାପରେ ହେଉଛି ବ୍ରାଉନ୍ ସୁଗାର କେଉଁ ଜାତୀୟ ନିଶା ଅଟେ? ମେଥୋରଡିନ୍। ତାପରେ ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ? ଡିପୋସୋମାନିଆ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ନିଶା ସେବନ ଦ୍ୱାରା ଶରୀର ଅସ୍ଥିକୁ ନଷ୍ଟ କରିଥାଏ? କୋକେନ୍ ଦ୍ୱାରା। କେଉଁ ନିଶା ସେବନ କଲେ ଶରୀର ରୋଗ ପ୍ରତିଶୋଧକ ଶକ୍ତି ଲୋପ ପାଇଥାଏ? ଆନାବୋଲିକକୁ। ତାପରେ କୋକେନ୍ ସେବନ ଦ୍ୱାରା ମଣିଷ ଶରୀର କେଉଁ ଅଂଶର କ୍ଷତି ଘଟିଥାଏ? ମସ୍ତିଷ୍କର। ତାପରେ ନିଶା ସେବନ ଜନିତ ସଡ଼କ ଦୁର୍ଘଟଣା ସେ ଆପଣଙ୍କର 29%। ଆକୁ ଆମେ ସବୁ ଡିସ୍କସନ୍ କରିସାରିଛେ, ଆପଣଙ୍କ କ୍ୱେଶ୍ଚିନ୍ ରିପିଟ୍ ହୋଇଯାଇଛି। ତାପରେ କେଉଁ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ? ମଦ୍ୟପାନ। ଆକୁ ମଧ୍ୟ ଡିସ୍କସନ୍ କରିଛି ଡ୍ୟାସ୍ ପୂରଣରେ। ତ ଆପଣଙ୍କ ଏ ପ୍ରାୟତଃ ସେମ୍ କ୍ୱେଶ୍ଚିନ୍ ରହିଯାଇଛି। ତାପରେ ରହିଛି ଡ୍ରଗ୍ସର ଏକ ଉଦାହରଣ ଦିଅ। ହେରୋଇନ୍ ହେଉଛି ଏକ ଡ୍ରଗ୍ସର ଉଦାହରଣ। ତାପରେ ନିଶାସକ୍ତତା କ'ଣ? ତାର ଆନ୍ସର ରହିଯିବ, ଯେକୌଣସି ଏକ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବା, ତାକୁ ଆମର ନିଶାସକ୍ତତା କୁହାଯାଏ। ତାପରେ ନିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ତାପରେ ନିଶାର କେତୋଟି ଉତ୍ସ ରହିଛି? ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରାକୃତିକ ନିଶାର ଉଦାହରଣ ଦିଅ। ତାର ଆନ୍ସର ହେଇଯିବ ଅଫିମ। ତ ଇଏ ଥିଲା ଆପଣଙ୍କର 50ଟି ଏକ ମାର୍କ ପ୍ରଶ୍ନ ଉତ୍ତର। ସେଥିରେ ଆପଣଙ୍କର କିଛି ରିପିଟ୍ ହୋଇଯାଇଛି। ନେକ୍ସଟ କ୍ଲାସରେ ଆମେ ଇଂଲିଶର ଡିସ୍କସନ୍ କରିବା। ତ କେଉଁ ଆପଣଙ୍କର ଚିନ୍ତା କରନ୍ତୁ ନାହିଁ, ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଭଲ ଭାବରେ ଆକୁ ନୋଟ୍ କରି ଲେଖିଦେବେ, ଆଉ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ପ୍ରାକ୍ଟିସ୍ କରିଦେବେ। ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।